ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ପାଳଙ୍ଗ ପତ୍ର ଚିପ୍ସ ରେସିପି। ମାର୍କେଟ ପରି ପୁରା କ୍ରିପସି ଚିପ୍ସ ରେସିପି ତିଆରି କରିବା ପାଳଙ୍ଗ ଶାଗରେ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଏଇ ଚିପ୍ସ ରେସିପି ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଯିଏ ପାଳଙ୍ଗ ଶାଗ ଖାଉନଥିବେ, ସେ ବି ପାଳଙ୍ଗ ଶାଗର ଚିପ୍ସ ଖାଇବେ, ଜାଣିପାରିବେନି ପାଳଙ୍ଗ ଶାଗରେ ହେଇଛି ଏଇ ଚିପ୍ସ, ପୁରା ମୁସମୁସିଆ କ୍ରିପସି ଚିପ୍ସ। ତ ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ନେଇଛି ଗୋଟେ ମୁଠା ପାଳଙ୍ଗ ଶାଗ। ତ ଏଇ ପାଳଙ୍ଗ ଶାଗର ଆମେ ଟିକେ ଛୋଟ ଛୋଟ ପତ୍ରକୁ ନେବା, ପୁରା ବଡ଼ ପତ୍ରକୁ ନେବାନି, ମିଡ଼ିୟମ୍ ସାଇଜ୍ର ପତ୍ରକୁ ନେବା। ତ ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ବାଛି ଦେଇଛି ମିଡ଼ିୟମ୍ ସାଇଜ୍ର ପତ୍ର ସବୁକୁ। ଆଉ ଛୋଟ ଛୋଟ ଯଦି ପତ୍ର ହେବ, ତାହେଲେ ଏଇ ଚିପ୍ସ ରେସିପି ତିଆରି କରିବା ସହଜ ହେବ। ତ ଆପଣମାନେ ଟିକେ ଛୋଟ ପତ୍ର ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, ବଡ଼ ପତ୍ରକୁ ସାଇଡ଼୍ କରିଦେଇଛି ଆଉ ଛୋଟ ଛୋଟ ପତ୍ର ଏସବୁ ନେଇଛି। ଆଉ ଦେଖନ୍ତୁ, ଏଇଠି ତା'ର ଯେଉଁ ଡେମ୍ଫ ରହିଛି, ସେ ଡେମ୍ଫକୁ ଟିକେ କାଟିଦେବା। କାଟି ଦେଇ ସାରିଲା ପରେ ତାକୁ ଧୋଇଦେବା, ଧୋଇକି ରଖିବା। ତାପରେ ଏବେ ଗୋଟେ ଥାଳି ନେବା। ଥାଳିରେ ଏବେ 2 ଚାମଚ ଦେବା ବେସନ। 2 ଚାମଚ ବେସନ ଦେଇ ସାରିଲା ପରେ ତାପରେ ଏଇଠି ଦେବା 1 ଚାମଚ ଆମେ ଦେବା ଚାଉଳ ଗୁଣ୍ଡ, ଆଉ 1 ଚାମଚ ଦେବା କର୍ଣ୍ଣଫ୍ଲୋର୍, ଆଉ ଏଇଠି ହାଫ୍ ସ୍ପୁନ୍ ଦେବା ଜୁଆଣି। ଜୁଆଣିକୁ ଟିକେ ହାତରେ ଦଳିଦେବା, ତାପରେ ଦେବା। ଆପଣମାନେ ଜୁଆଣି ଯଦି ଖାଆନ୍ତିନି, ତାହେଲେ ଜିରା ବି ୟୁଜ୍ କରିବେ। ଜୁଆଣି ଦେଲେ ବହୁତ ବଢ଼ିଆ ଲାଗିବ। ତାପରେ 1 ଚାମଚ ଦେବା ଚିଲି ଫ୍ଲେକ୍ସ। ତାପରେ ଏଇଠି 1 ଚାମଚ ଦେବା ଆମେ ଧଳା ରାଶି, ଆଉ ଏଇଠି ଗରମ ମସଲା ଦେବା 1 ଚାମଚ, ଆଉ ଜିରା ମସଲା ଦେବା 1/4 ସ୍ପୁନ୍। ତାପରେ ଏଇଠି ଦେବା କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍, ଆଉ ଏଇଠି ଅଦା ରସୁଣ ପେଷ୍ଟ ଦେବା 1 ଚାମଚ, ଆଉ ଟିକେ ଏଇଠି ହଳଦୀ ଦେବା, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏତିକି ସାରା ଦେଇସାରିଲା ପରେ ତାପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଏଇଠି ଯଦି ଆପଣଙ୍କ ପାଖରେ ବେସନ ନାହିଁ, ତାହେଲେ ମଇଦା ୟୁଜ୍ କରିବେ, ଆଉ କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ଚାଉଳ ଗୁଣ୍ଡ ବି ଦେବେ। ତ ଏଇଠି କର୍ଣ୍ଣଫ୍ଲୋର୍ ଦେଇଛି, ଚାଉଳ ଗୁଣ୍ଡ ଆଉ ବେସନ। ତ ଦେଖନ୍ତୁ, ଏବେ ହାତରେ ଭଲ ଭାବରେ ମିକ୍ସ କରିବା, ନହେଲେ ଆପଣମାନେ ସ୍ପୁନ୍ ସାହାଯ୍ୟରେ ବି ଭଲ ଭାବରେ ମିକ୍ସ କରିଦେବେ। ତ ଭଲ ଭାବରେ ମିକ୍ସ କରିସାରିଲା ପରେ ତାପରେ ପାଣି ଏଠି ଦେବା। ତ ଏହାକୁ ଆମେ ପତଳା କରିବା, ବେଶୀ ବହଳିଆ ନୁହଁ କି ପୁରା ବି ପତଳା ନୁହଁ। ତ ଯେପରି ଆମେ ଚିପ୍ସ ଛାଣି ହେବ, ସେହିପରି ତିଆରି କରିବା। ତ ଏବେ ଅଳ୍ପ ଅଳ୍ପ ପାଣି ଦେଇ ପୁରା ଚିକନା ବେଟର୍ ଗୋଟେ ରେଡ଼ି କରିବା। ଏହିପରି କଲେ ଗୋଟେ ବି ଆମର ଗୋଟାଳିଆ ରହିବନି, ଲମ୍ପସ୍ ରହିବନି ବେସନର। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଦେଖନ୍ତୁ, ଏଇଠି ତ ବହଳିଆ ହେଇ ଆସିଛି। ତ ଏଇ ଏତିକି ବହଳିଆ ରଖିବାନି, ଆଉ ଟିକେ ପାଣି ଦେବା। ତ ପ୍ରଥମେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିବା। ଯେତେ ଭଲ ଭାବରେ ମିକ୍ସ କରିବା ନା, ତ ଆମର ପାଳଙ୍ଗ ଶାଗର ଚିପ୍ସ ସେତେ କ୍ରିପ୍ସି ରହିବ। ଆଉ ଦେଖନ୍ତୁ, ଏଠି ଟିକେ ବି ଗୋଟାଳିଆ ନାହିଁ। ତ ଏବେ ଆପଣଙ୍କୁ ଗୋଟେ ଦେଖାଉଛି, ଏତିକି ମୋଟାରେ ଟୋଟାଲି ପାଳଙ୍ଗ ଶାଗରେ ବେଟର୍ ଲାଗିବନି। ତ ଆପଣମାନେ କ'ଣ କରିବେ ନା, ଆଉ ଟିକେ ପାଣି ୟୁଜ୍ କରିବେ। ତ ଏତିକି ମୋଟାରେ କଲେ ବହଳିଆ ରହିବ, ତା'ର ଖାଇବାରେ ବି ଟେଷ୍ଟ ଠିକ୍ ଲାଗିବନି, ପକୋଡ଼ା ପରି ଲାଗିବ। ତ ଦେଖନ୍ତୁ, ଦୁଇ ସାଇଡ଼୍ ଆପଣଙ୍କୁ ଦେଖାଉଛି, ଲାଗୁନି। ତ ଆପଣମାନେ ଏତିକି ବହଳିଆ ରଖିବେନି। ତ ଏହାକୁ କ'ଣ କରିବେ ନା, ଆଉ ଟିକେ ପାଣି ଦେବା, ଆଉ ତାପରେ ପତଳା କରି ଟିକେ ବେଟର୍ କରିବା। ଆଉ ଅଳ୍ପ ପାଣି ଦେବା, 2ରୁ 3 ଚାମଚ ପାଣି ଦେଇ ସାରିଲା ପରେ ତାପରେ ଆମେ ଛାଣିବା। ତ ଦେଖନ୍ତୁ, ମୁଁ ଦୁଇଟା ଆପଣମାନଙ୍କୁ ଦେଖାଉଛି, ତଥାପି ଲାଗୁନି। ତ ଆପଣମାନେ ବହଳିଆ କରି କେତେବେଳେ କରିବେନି, ଆଉ ତା'ର ଟେଷ୍ଟ ବି ଏତେ ଭଲ ଲାଗିବନି। ବେଟର୍ ଯେତେ ଟିକେ ପତଳା ରହିବ, ବେଶୀ ବି ପତଳା ନୁହଁ କି ବେଶୀ ବି ବହଳିଆ ନୁହଁ, ମିଡ଼ିୟମ୍ ରହିବ। ବେଟର୍ ବୁଡ଼ି ପାରୁଥିବ, ବେଟର୍ ଭିତରେ ପାଳଙ୍ଗ ଶାଗ ବୁଡ଼ିବ ଆଉ ଦେଖିଲା ବେଳକୁ ଟିକେ ଟିକେ ଲାଗିଥିବ, ସେହିପରି ରଖିବେ। ତ ଦେଖନ୍ତୁ, ବହଳିଆ ସାଇଡ଼୍ ରଖିଦେଇଛି, ଏଇ ଏତିକି ପତଳା ରଖିବା, ଆଉ ଟିକେ ଟିକେ ପାଣି ଦେଇକି ଏଇ ସାଇଡ଼୍ରୁ ଆମେ କରିବା। ଦେଖନ୍ତୁ, ଏବେ କିପରି ଲାଗୁଛି ପାଳଙ୍ଗ ଶାଗରେ ବେଟର୍। ତ ଏଇପରି ପରି ହିଁ ରଖିବେ ଆଉ ଫ୍ରାଏ କରିବେ। ତ ଦେଖନ୍ତୁ, ବେଟର୍ ତ ରେଡ଼ି ହେଇଯାଇଛି। ଏବେ କଢ଼େଇ ବସାଇବା, କଢ଼େଇରେ ତେଲ ଦେବା। ତ ତେଲ ଏଇଠି ପୁରା ଗରମ କରିବା। ଦେଖନ୍ତୁ, ଗୋଟେ ଛାଡ଼ି ଦେଇଛି ଏଇଠି। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ହାଇ ରଖିବା, ତାପରେ ମିଡ଼ିୟମ୍ରେ ଫ୍ରାଏ କରିବା। ତ କିଛି ସେକେଣ୍ଡ ଗଲା ପରେ ତାପରେ ଓଲଟେଇ ଦେବା ଦୁଇ ସାଇଡ଼କୁ ଏପଟ ସେପଟ କରି। ଆଉ ଯଦି ଏଇଠି ଆମର ତେଲ ପୁରା ଗରମ ରହିବ, ତାହେଲେ ଏଇ ପାଳଙ୍ଗ ଶାଗର ଚିପ୍ସ ପୁରା କ୍ରିପ୍ସି ରହିବ। ଆଉ ଯଦି ତେଲକୁ ଆପଣ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ, ତାହେଲେ ପାଳଙ୍ଗ ଶାଗରେ ଚିପ୍ସରେ ତେଲ ରହିଯିବ। ତ ଦେଖନ୍ତୁ, ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି ଆଉ ଛାଣୁଛି। ଏହିପରି ସବୁ ପାଳଙ୍ଗ ଶାଗର ଆମେ ଚିପ୍ସ ତିଆରି କରିବା। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଏଇ ପାଳଙ୍ଗ ଶାଗର ଚିପ୍ସକୁ ଆପଣମାନେ ଗୋଟେ ଡବାରେ ଷ୍ଟୋର୍ କରି ରଖିପାରିବେ, ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଆଜି ଆପଣଙ୍କ ସହିତ ମୁଁ ଗୋଟେ ନୂଆ ରେସିପି ସେୟାର କରୁଛି, ପାଳଙ୍ଗ ଶାଗର ଚିପ୍ସ। ଥରେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭାତ ସହିତ ଖାଆନ୍ତୁ, ନହେଲେ ଚା ସହିତ ବି ଆପଣମାନେ ସ୍ନାକ୍ସ ହିସାବରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଗୋଟେ ମୁଠା କରିକି ଦେଖାଉଛି, ପୁରା ଗୁଣ୍ଡ ହେଇଯାଉଛି, ପୁରା କ୍ରିପ୍ସି ହେଇଛି, ପୁରା ଚୁନା ଚୁନା ହେଇଯାଇଛି। ତ ଏଇଠି ପାଳଙ୍ଗ ଶାଗର ଚିପ୍ସ ପୁରା କ୍ରିପ୍ସି ମୁସମୁସିଆ ହେଇ ରହିଛି। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you. Jay Jagannath.